ସତ୍ୟଜିତ, କେମିତି ଅଛ?
ହ୍ୟାଲୋ ଭାଇ, ନମସ୍କାର। ବହୁତ ବଢ଼ିଆ ଅଛି।
ଓକେ, ତମ ମାନେ କ୍ୟାପ୍ ପାଇଁ ତ ମାନେ ଗୋଟେ ମାନେ ଷ୍ଟାଇଲିଶ ଷ୍ଟାଇଲିଶ କ୍ୟାପ୍ ପାଇଁ ମାନେ ହଠାତ୍ କିନି ଜଣେ ମତେ ପଚାରିଲେ, ଆଉ ସେ ଯୋଉ ସତ୍ୟଜିତ ଜି ସିଙ୍ଗର ଅଛନ୍ତି, ତାଙ୍କର କ୍ୟାପ୍ର ସୋରୁମ୍ କି?
ହେ ପ୍ରଭୁ, ହଁ, ସେଇଭଳିଆ କିଛି ଆଉ।
ଓକେ, ତ ସତ୍ୟଜିତ, କ'ଣ କେମିତି ଚାଲିଛି, କ'ଣ ଘଟଣା?
ନାଇଁ, ବହୁତ ବଢ଼ିଆ ଚାଲିଛି ବର୍ତ୍ତମାନ। ମାନେ ଏଇ କୋଭିଡ଼ ସିଚୁଏସନରେ ମାନେ ଯାହା ଯେମିତି ମାନେ ଭଲ କିଛି ଚାଲିଛି ଏବଂ ତା ସହିତ ଖରାପକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରାଯାଉଛି ଆଉ।
ଚେଷ୍ଟା କରାଯାଉଛି। ଓକେ, ତ ଏଇ ଯୋଉ କୋଭିଡର ପିରିୟଡ଼ ହେଲା, ଲକଡାଉନର ପିରିୟଡ଼ ହେଲା, କେମିତି କଟିଲା ସତ୍ୟଜିତଙ୍କ ପାଇଁ, କେମିତି ଥିଲା?
ଏମିତି ଦେଖିବାକୁ ଗଲେ କୋଭିଡ଼ ଆମକୁ ବହୁତ କିଛି ଶିଖେଇଛି ଯେ ଫ୍ୟାମିଲିକୁ ମାନେ ଟାଇମ୍ ଦେବାଟା ପସିବୁଲ୍ ହେଇପାରିଛି ଆଣ୍ଡ ଯେଉଁ ମ୍ୟୁଜିକକୁ ଆମେ ବହୁତ ଟାଇମ୍ ଦେଇପାରୁନଥିଲେ ରିୟାଜକୁ, ତ ତାକୁ ଆହୁରି ଟାଇମ୍ ଦେବା ପାଇଁ ସୁଯୋଗ ମିଳିଛି ଏବଂ ନୂଆ ନୂଆ କିଛି ଡିସ୍କଭର କରିବାକୁ ମିଳିଛି ନିଜ ଭିତରେ ଏବଂ ଚାହୁଁଛି।
ଘରେ କେମିତି ସମୟ ବିତେଇଲ ସେ ଟାଇମଟା?
ଘରେ ତ ଫ୍ୟାମିଲି ସାଙ୍ଗରେ ଟାଇମ୍ ବିତେଇଲି। ଯେମିତି
ରୋଷେଇବାସ କେତେ କଲ ନିଜେ?
ନାଇଁ, କୁକିଂ କରିନି ବିଲକୁଲ। ମୁଁ କୁକିଂ ଦେଖେ ଖାଲି, କେମିତି କ'ଣ ଚାଲିଛି କ'ଣ ନାହିଁ।
ଅର୍ଡର ଦିଏ କି ନାହିଁ? ତ ଆଜି ତମେ ଗୋଟେ, ଆଜି ମୋର ଟିକେ ଇଚ୍ଛା ହଉଛି ଏଇଟା ଟିକେ ବନାଅ।
ନାଇଁ, ଅର୍ଡରଟା ତ ମାନେ ଅଲରେଡ଼ି ସିଆଡ଼ୁ ଆସିଯାଏ, କ'ଣ ଖାଇବ ଆଜି, କ'ଣ ମେନ୍ୟୁରେ ବନେଇବି କୁହ। ଆଉ ମୁଁ କୁହେ, ଯାହା କହେ ମାନେ ମୋତେ ଆରାମସେ ମିଳିଯାଏ ଆଉ ଭଲ ଏନ୍ଜୟେବଲ୍ ଥିଲା। ଆଣ୍ଡ ମୁଁ ଚାହୁଁଛି ଏଇ କୋଭିଡ଼ ସିଚୁଏସନ୍ ଜଲ୍ଦି ଜଲ୍ଦି ସରିଯାଉ ଏବଂ ଧୀରେ ଧୀରେ ତ କମିଲାଣି ଆଉ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ କୋଭିଡ଼ ବହୁତ ଜଲ୍ଦି ଆମଠାରୁ ଦୂରେଇ ଯିବ।
ଓକେ, ତ ଏଇ ଯୋଉ ପିରିୟଡ଼ରେ ସମସ୍ତଙ୍କର ଗୋଟେ ଗୋଟେ କ୍ରିଏସନ୍ ବାହାରିଛି। କିଛି ଲୋକ ଯିଏକି କୁକିଂରେ ମାଷ୍ଟର ହେଇଯାଇଛନ୍ତି, କିଏ କିଏ ବେଳେବେଳେ ସିଙ୍ଗରରୁ ମ୍ୟୁଜିକ୍ ଡିରେକ୍ଟର ହେଇଯାଇଛନ୍ତି, ମାନେ ପର୍ସନାଲି ଉପରେ ଶୋ କରନ୍ତୁ ନ କରନ୍ତୁ, ତ ଭେରାଇଟି ପ୍ରକାର ଚେଞ୍ଜ ଓଭର, ଗୋଟେ ଗୋଟେ ନୂଆ ନୂଆ କ୍ରିଏସନ୍ ବାହାରିଛି। ତ ଠିକ୍ ସେମିତି ସତ୍ୟଜିତଙ୍କର କ'ଣ ନୂଆ କ୍ରିଏସନ୍ ଆସିଛି?
ନାଇଁ, ନୂଆ କ୍ରିଏସନ୍ କହିବାକୁ ଗଲେ
କିଛି ସିଙ୍ଗର ଆକ୍ଟର ବି ହେଇଛନ୍ତି।
ନିଜକୁ କିଛି ନ୍ୟୁ ଭର୍ସନ ମାନେ ନିଜର କରିବାକୁ ଚେଷ୍ଟା କରିଛି। କିଛି ନୂଆ କିଛି ଗାଇକି ଚେଷ୍ଟା କରିଛି, ଟ୍ରାଏ କରିଛି ଗାଇବା ପାଇଁ। ତ ଆଶା କରେ ସମସ୍ତଙ୍କୁ ସେଇ ଗାୟିକି ଗୁଡ଼ାକ ଆଗକୁ ପସନ୍ଦ ଆସିବ ନିହାତି ଭାବରେ।
ଗୋଟେ ଜବରଦସ୍ତ ଗୀତଟା ହେଇଯାଉ ଟିକେ, ସତ୍ୟଜିତଙ୍କ ମୁହଁରୁ ଟିକେ ଶୁଣିଦେବା।
ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ଗୀତ, ଯେଉଁଟାକି ମୁଁ ପ୍ରଥମେ ମୋ କ୍ୟାରିୟରରେ ଗାଇଥିଲି। ତ ସେଇ ଗୀତଟି ଗାଉଛି, ଯେଉଁଟାକି ମୋତେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସାର୍ ଏବଂ ଲେଖିଥିଲେ ଡକ୍ଟର, ଯେଉଁଟାକି ମୋତେ ଦେଇଥିଲେ ପ୍ରେମାନନ୍ଦ ସାର୍ ଏବଂ ଲେଖିଥିଲେ ଅରୁଣ ମନ୍ତ୍ରୀ ଭାଇ। ତ ସେଇ ଗୀତଟି ଆପଣମାନଙ୍କ ପାଇଁ।
Ready, 1, 2, 3, start.
ଏମିତି ଜାଗାରେ ସମୟଟା ନେଇ ମତେ କରିଦେଲା ଠିଆ, ନିଜ ଛାଇ ଏଠି ନିଜର ବି ନୁହଁ, ଲାଗେ ଭାରି ଏକୁଟିଆ। ଏ ଲାଗୁଛି ଏମିତି ଆଜି ତ ଯେମିତି ମନରେ ଲାଗିଛି ନିଆଁ। ଆଗକୁ ଚାହିଁଲେ ଦିଶେ ଧୂଆଁ ଧୂଆଁ, ପଛକୁ ଚାହିଁଲେ ଧୂଆଁ ଧୂଆଁ ଧୂଆଁ, ଖାଲି ଧୂଆଁ ଧୂଆଁ ଧୂଆଁ, ଖାଲି ଧୂଆଁ।
ପ୍ରଥମେ ପ୍ରଥମେ ଯେତେବେଳେ ଗୀତଟା ମୁହଁରୁ ଆସିଲା, ସେ ବୟସ କେତେ ଥିଲା ଆଉ ସେ ଗୀତ କ'ଣ ଥିଲା? ପ୍ରଥମେ ପ୍ରଥମେ ନୂଆ ନୂଆ ଯେତେବେଳେ ଯୋଉ ଗୀତକୁ ଗୁଣଗୁଣଉଥିଲ, ମନେ ଅଛି?
ବୟସ ମୋର ସେତେବେଳେ 3 ବର୍ଷ ଥିଲା ଆଣ୍ଡ ମୋର ଆକ୍ଚୁଆଲି ବଣିଆ ସାହିରେ ମୋର ଜନ୍ମ।
ବଣିଆ ସାହିରେ ଜନ୍ମ।
କଟକର ବଣିଆ ସାହିରେ ମୋର ଜନ୍ମ। ଏବଂ ପୁରା ଖାଣ୍ଟି କଟକିଆ, ରକ୍ତ ଶିରା ପ୍ରଶିରାରେ କଟକ।
କଟକିଆ ତାହେଲେ।
ତେବେ ସେଠି ମୁଁ ଗୋଟେ ଗୀତ ଗାଇଥିଲି ଆମ ପେଣ୍ଡଲ ଉପରେ।
3 ବର୍ଷରେ?
ହଁ, 3 ବର୍ଷରେ। ତ ମୁଁ ସେତେବେଳେ ତ ଜାଣିନଥିଲି ଯେ କେମିତି କ'ଣ ମାଇକ୍ରୋଫୋନ୍ ଧରନ୍ତି, କ'ଣ ଗାଆନ୍ତି, କ'ଣ ନାହିଁ ମ୍ୟୁଜିସିଆନ୍।
ମାନେ କାହିଁକି ଏମିତି ମାଇଣ୍ଡରେ ଆସିଲା ଯେ ଗୀତ ଗାଇବ ବୋଲି, ନା ଘରେ ଫୋର୍ସ?
ନା, ମୁଁ ସେମିତି ଛୋଟବେଳେ ଗାଉଥିଲି।
ଟିକେ ଟିକେ।
ଗୀତ ଗାଏ, ଯେମିତିକି ବହୁତ ଗୁଡ଼ା ସିଙ୍ଗର୍ସଙ୍କର ଗୀତ ଗାଏ। ସୋନୁ ନିଗମଙ୍କର କୁହନ୍ତୁ କି ମହମ୍ମଦ ରଫିଙ୍କର କୁହନ୍ତୁ, କିଶୋରଜୀଙ୍କର କୁହନ୍ତୁ, ତ ସମସ୍ତଙ୍କର, ଇନଫ୍ୟାକ୍ଟ ଅଲ୍ ସିଙ୍ଗର୍ସ, ଉଦିତ ନାରାୟଣ, ଅଭିଜିତ ଭଟ୍ଟାଚାର୍ଯ୍ୟ, ସମସ୍ତଙ୍କର ମାନେ ମୁଁ ଚେଷ୍ଟା କରୁଥିଲି ଯେ ତାଙ୍କ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ମୁଁ ନିଜ ଷ୍ଟାଇଲରେ ପ୍ରେଜେଣ୍ଟ କରିବା ପାଇଁ। ତ ସେତେବେଳେ ମୋର କିନ୍ତୁ ଯେତେବେଳେ ସେ ମାନେ ଫାର୍ଷ୍ଟ ଯେଉଁ ମାନେ ମୁଁ ଗାଇଥିଲି, ତ ସେଇଟା ଗୋଟେ ଭଜନ ଥିଲା ଯେଉଁଟାକି ସୋନୁ ନିଗମ ଗାଇଥିଲେ। ତ ସେଇଟା ମୁଁ ଗାଇଥିଲି ଆମର ପେଣ୍ଡଲ ଉପରେ।
ମାଇକ୍ ଧରିକି।
ମାଇକ୍ ଧରିକି। ତ ମ୍ୟୁଜିସିଆନ୍ସ ମାନେ ଅଲରେଡ଼ି ବଜାଉଛନ୍ତି, ମୁଁ ଲୋକମାନେ ଦୂର ଦୂରରେ ଅଛନ୍ତି।
କେତେ ଥର ରିଆଜ କରି ଯାଇଥିଲ ଘରେ, ମାନେ ଗାଇକି?
ରିଆଜ ସେତେବେଳେ ତ ଏତେ ସେନ୍ସ ନଥିଲା ଯେ what is riyaz all that. ତ ମୁଁ କହିଲି, କ'ଣ ଏତେ ଦୂରରେ ଅଛନ୍ତି, କ'ଣ ଶୁଭିବ କି ନାହିଁ ତାଙ୍କୁ? ମୁଁ କ'ଣ କଲି, ପୁରା ଚିଲେଇକି ଗାଇଲି। ମୁଁ କହିଲି, ମୋର ମଥାରେ କାଳିଆ ସୁନା, ପୁରା ଚିଲେଇକି ଗାଇଲି। କିନ୍ତୁ ସେ ଗୀତଟା ଏତେ ସୁଇଟ୍ ଥିଲା ସେତେବେଳେ। ମୁଁ ଯେତେବେଳେ ଏବେ ଗାଉଛି, ମୁଁ କହିଲି ନାଇଁ, ମୋର ମଥାରେ କାଳିଆ ସୁନା, ସୁନା କଳସୀରେ ପାଣି, ମୁଁ ଯାଉଛି ଶ୍ରୀକ୍ଷେତ୍ରକୁ, ହେ ମତେ ଡାକୁଛି କ୍ଷେତ୍ରମଣି। ତ ସେତେବେଳେ ମୁଁ ଜାଣିନଥିଲି, ଚିଲେଇ ଚିଲେଇ ଗାଉଥିଲି, ସବୁ ବହୁତ ହସିଥିଲେ। କିନ୍ତୁ ତାପରେ ବହୁତ ପ୍ରେଜ୍ କରିଥିଲେ ଯେ ଆଉ ଏତେ ଛୋଟିଆଟା ହେଇକି ଯାଇକି ମାଇକ୍ରୋଫୋନ୍ ଧରିବା ଆଣ୍ଡ that two ଗାଇବା, it's really very courageous.
ଘରେ ଟିକେ କିଏ ଟିକେ ବେଶୀ ସପୋର୍ଟିଭ ଥିଲେ ଯିଏକି?
ଘରେ ଆକ୍ଚୁଆଲି ମୋ ସାନ ଭଉଣୀ, ମାନେ ମୋଠୁ ବଡ଼ ଭଉଣୀ ଭିତରେ କିନ୍ତୁ ସାନ, ସିଏ ଡଲି ଅପା ମୋତେ ବହୁତ ସପୋର୍ଟ କରିଛି ଏବଂ ମା। ତ ଏମିତି ବି ହେଇଛି ଯେ ବାପା, ମାନେ ବାପା ପସନ୍ଦ କରନ୍ତି, କିନ୍ତୁ ସେ ଚାହାନ୍ତି ଯେ ନାଇଁ, ତୁ କିଛି ଜବ୍ କର। ବାପା ତ ଏବେ ନାହାନ୍ତି। ମୁଁ ଯେତେବେଳେ ଗୋଟେ ରିଆଲିଟି ଶୋ ଥିଲା ଆମରି ସ୍ୱର, ସେଥିରେ ୱିନର୍ ହେଲି, ତ ସବୁଆଡ଼େ କହି ବୁଲନ୍ତି ଯେ ଓଡ଼ିଶା ଟପର ସତ୍ୟଜିତ ମୋ ପୁଅ। ତ ପ୍ରାଉଡ଼ ଫିଲ୍ ହୁଏ, ଯାହା ହଉ, ମାନେ ବାପା ଯେଉଁ କହୁଥିଲେ ତାର ମାନେ ଚାକିରି କରିବା ପାଇଁ, ତ ଏବେ ମୁଁ ଏଇ କରିୟରରେ ଅଛି ଆଣ୍ଡ ସେ ବହୁତ ଖୁସି ଥିଲେ ସେତେବେଳେ। ତ ଏବେ ନାହାନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଖୁସି ହେଉଥିବେ।
କେବେ ରାଗିଛନ୍ତି, ଗାଳି କରିଛନ୍ତି ଏଇ ଗୀତକୁ ନେଇକି ବେଶୀ ସମୟ ଗୀତକୁ ପାଠ ଟିକେ କମ୍ ପଢିବା?
ନାଇଁ, ଗାଳି ଦେଇନାହାନ୍ତି। ନାଇଁ, କେବେ ଗାଳି ଦିଅନ୍ତିନି। ମୁଁ ଯେତେବେଳେ ରାତିରେ ମୁଁ ବହୁତ ଟାୟାର୍ଡ଼ ହେଇକି ଆସେ, କାରଣ ଆମର ତ ଶୋଜ୍ ଜାଣିଛନ୍ତି ଲେଟ୍ ନାଇଟ୍ ସରେ, ତ ମୁଁ ଯେତେବେଳେ ଫେରିକି ଆସେ, ମୁଁ ଜାଣିପାରେ ସେ ରାତିରେ ଆସନ୍ତି, ମୋତେ ଆଉଁସି ଦିଅନ୍ତି ଆଉ ମୋଡ଼ାମୋଡ଼ି କରିଦିଅନ୍ତି। ଆଉ ଯାହା ହଉ, ସେଗୁଡ଼ା ସବୁ ମୁଁ ବହୁତ ମିସ୍ କରୁଛି।
ଏମିତି ଗୋଟେ ମେମୋରି ବାବାଙ୍କ ସହିତ ଯୋଉଟା କି ଆଜି ବି ମନେ ପଡ଼େ?
ମୋର ଏବେ ବି ମନ ଅଛି, ମୁଁ କ'ଣ କରିବି, ମୋର ଯେତେବେଳେ 5 ରୁପିଜ୍, ମାନେ ମୋର 5 ଟଙ୍କା ଧରି ନିଅନ୍ତୁ, ମାନେ ମୋ ପାଖରେ 5 ଟଙ୍କା ହେଇଯିବ, 1 2 3 4 କରିକି 5 ରୁପିଜ୍ ମୁଁ କଲେକ୍ଟ କରିଦେଲି। ତ ମୁଁ କ'ଣ କରିବି, ନେଇକି ଥୋଇଦେବି, ଦିଅ 10 ଟଙ୍କା ଦିଅ। ବାବା ଜାଣିଛନ୍ତି ମୁଁ 5 ଟଙ୍କା ଦେବି, 10 ଟଙ୍କା ଆଣିବି। ତ ବହୁତ ମନେ ପଡ଼େ ସେଇ ସବୁ ଦିନ। ଆଉ ଯେତେ ବି ଲୋକ ଦେଖୁଛନ୍ତି, ନିଜର ମୁଁ ଏତିକି କହିବି ଯେ ଯେଉଁମାନେ ନିଜ ଫ୍ୟାମିଲିର ବାପା ମାଆଙ୍କୁ ପଚାରୁନାହାନ୍ତି କି ନିଜ ଘର ଲୋକଙ୍କୁ ପଚାରୁନାହାନ୍ତି, ନିହାତି ଭାବରେ ତାଙ୍କୁ ଭଲ ପାଆନ୍ତୁ, କାରଣ ବାପା ମାଆଙ୍କ ଛଡ଼ା ଆଉ କିଛି ଏ ଦୁନିଆରେ ନାହିଁ। ତାଙ୍କୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ନିହାତି ଭାବରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦେବେ।
ଯେତେ ବି ପ୍ରଫେସନାଲିଜିମ୍ ହଉ, ଗୋଟେ ଫ୍ରେଣ୍ଡସିପ୍ ସର୍କଲ ଥାଏ ସମସ୍ତଙ୍କର।
ନିହାତି ଭାବରେ, ହଁ।
ତ ସତ୍ୟଜିତଙ୍କର ସେ ସର୍କଲଟାରେ କିଏ କିଏ ଅଛନ୍ତି ଆଉ ତାଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କର?
ନାଇଁ, ନିହାତି ଭାବରେ we are musical family. ଆମେ ପୁରା ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ବି ବର୍ତ୍ତମାନ ମାନେ ବହୁତ ଖୁସି ଲାଗୁଛି ଯେ ଆମେ ଓଡ଼ିଆ ସିଙ୍ଗର୍ସ ମାନେ ହିଁ ବର୍ତ୍ତମାନ ମାନେ ଗାଉଛୁ। ଆଗରୁ ଥିଲା ଯେ ନାଇଁ, ବାହାରୁ ହିଁ ଖାଲି ଆସିକି ଗାଇବେ। ତ ବର୍ତ୍ତମାନ କେବଳ ଓଡ଼ିଆ ସିଙ୍ଗର୍ସ ହିଁ ଗାଉଛନ୍ତି। ଷ୍ଟାର୍ଟିଂ ଫ୍ରମ୍ ହ୍ୟୁମାନ୍ କୁହନ୍ତୁ ଆପଣ, ତାରିକ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ସ୍ୱୟଂ କୁହନ୍ତୁ, ଆଶୁତୋଷ କୁହନ୍ତୁ, ତ ସମସ୍ତେ, every one, each and every one, Shashank କୁହନ୍ତୁ। ତ ତା ସାଙ୍ଗରେ ଝିଅ ପିଲା ବି ଦେଖନ୍ତୁ, ପ୍ରଜ୍ଞା ଅଛି, ଅସୀମା ଅଛି, ଦୀପ୍ତି ଅଛି, ଅର୍ପିତା ଅଛନ୍ତି। ତ ବହୁତ ସିଙ୍ଗର୍ସ ମାନେ ଯେଉଁମାନେ କି ଭଲ କାମ କରିଲେଣି ଏବଂ କରୁଛନ୍ତି ମଧ୍ୟ, ଆଗକୁ ମଧ୍ୟ ହେବ। ତ ସମସ୍ତଙ୍କ ସାଙ୍ଗରେ ଆମର ମାନେ ମୋର ବହୁତ ଭଲ ବଣ୍ଡିଙ୍ଗ ଅଛି। ନାଭିଆ ବି ଅଛନ୍ତି, ନାଭିଆ ଦ ଲେଡି ଗାଗା, ଦ ଲେଡି ରକଷ୍ଟାର। ତ ନିହାତି ଭାବରେ ବହୁତ ଖୁସି ଲାଗେ ଯେତେବେଳେ ଆମେ ଭେଟାଭେଟି ହଉ, ନିଜର ପର୍ସନାଲ ଲାଇଫ୍ ହଉ କି ନିଜର ମ୍ୟୁଜିକାଲ ଲାଇଫ୍ ହଉ, ଆମେ ସେୟାର କରୁ ନିଜ ନିଜ ଭିତରେ ଏବଂ ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ପାଏ। ସମସ୍ତଙ୍କ ସିଙ୍ଗିଂ ଷ୍ଟାଇଲ୍ ଅଲଗା ଅଲଗା ଥାଏ। ବିଶ୍ୱଜିତ ଆମର ସିଙ୍ଗର ଅଛନ୍ତି, ବିଶ୍ୱଜିତ ମହାପାତ୍ର। ତ କିଛି ନା କିଛି ସମସ୍ତଙ୍କଠୁ ଶିଖିବାକୁ ମିଳେ। ଆମେ ଯଦି ପଜିଟିଭ ୱେରେ ନେବା, ଆମେ ବହୁତ ଆଗକୁ ଯାଇପାରିବା।
ତ ଯେଉଁ ଗ୍ରେଡ୍ରେ ବର୍ତ୍ତମାନ ସତ୍ୟଜିତ ଗୀତ ଗାଉଛନ୍ତି, ଯେଉଁ ହିସାବରେ ସେ ଚାଲିଛନ୍ତି, ବର୍ତ୍ତମାନ ନିଜର ଆଉ କିଛି ଅପଗ୍ରେଡେସନ୍ ପାଇଁ କ'ଣ ଚିନ୍ତା କରୁଛନ୍ତି?
ସି, ମାନେ ଅପଗ୍ରେଡେସନ୍ ତ ମାନେ ଯେମିତି ଆପଣ ମୋବାଇଲ ଫୋନ୍ ଦେଖୁଛନ୍ତି, ମାରିଦେଉଛନ୍ତି ସଫ୍ଟୱେର୍ ଅପଡେଟ୍, ସେମିତି ଆମର ବି ସେମିତି ଅପଡେଟ୍ ମାରିବାକୁ ପଡ଼େ। ଆମକୁ ଡେଲି ରିଆଜ କରିବାକୁ ପଡ଼ିବ। ଏଭ୍ରି ଡେ କିଛି ନହେଲେ ଆପଣ 2 ଘଣ୍ଟା ରିଆଜ ନିହାତି ଦରକାର ଗୋଟେ ସିଙ୍ଗର ପାଇଁ। ଆଜିକାଲି ତ ଯିଏ ନାହିଁ ସେ ସିଙ୍ଗର ହେଇଯାଉଛି ବିନା ମାନେ ଗୁରୁ ମାନେ ଠାରୁ ଶିକ୍ଷା ନେଇ ଲୋକମାନେ ସିଙ୍ଗର ହେଇଯାଉଛନ୍ତି, ଲୋକମାନେ କମ୍ପୋଜର ହେଇଯାଉଛନ୍ତି, ଲୋକମାନେ ସବୁ ଯାହା ଯିଏ ଯାହା ପାରିଲା କରୁଛି। ତ ଆଟଲିଷ୍ଟ ଗୋଟେ ବେସିକ୍ ନଲେଜ ଜାଣିବା ଦରକାର। କିଛି ବି ଆପଣ କରନ୍ତୁ, ଆପଣ ଆଙ୍କରିଂ କରନ୍ତୁ, ଦେନ୍ ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଅଶ୍ୱିନ। ତ ଏତିକି କହିବା ପାଇଁ ତ ଆଟଲିଷ୍ଟ ଆପଣ ପଢ଼ିଥିବା ଦରକାର କି ଆପଣ ସେଇ ଟିଭି ଶୋଜ୍ ଦେଖିଥିବା ଦରକାର। ତ ନିହାତି ଭାବରେ ଗୋଟେ ସିଙ୍ଗରକୁ କି ଯେକୌଣସି ଫିଲ୍ଡରେ ଆପଣ କାମ କରୁଛନ୍ତି, ତ ଅପଗ୍ରେଡେସନଟା ତ ନିହାତି ଦରକାର, ତା ସହିତ ବେସିକ୍ ନଲେଜ ବି ନିହାତି ଦରକାର।
ନିହାତି ଦରକାର। ଓକେ, ସତ୍ୟଜିତ, ଯେମିତିକି କିଛି କିଛି ସିଙ୍ଗର ମାନେ ବର୍ତ୍ତମାନ ବେଳେବେଳେ ମ୍ୟୁଜିକ୍ ଡିରେକ୍ଟର ହେବାକୁ ଚାହିଁଲେଣି, ସତ୍ୟଜିତ ସେମିତି ଚାହିଁଲେଣି?
ନାଇଁ, ମୁଁ ତ କେବେ ଚାହିଁନି। ଆଉ ବର୍ତ୍ତମାନ ତ ମୋର ଓନ୍ଲି ଫୋକସ୍ ହେଉଛି ସିଙ୍ଗିଂରେ।
ଯଦି କେତେବେଳେ ସମୟ ବାଧ୍ୟ କରେ, ମନ ଭିତରେ ଇଚ୍ଛା ଆସେ?
ସମୟ କେବେ ବାଧ୍ୟ କରେନି। ଆପଣଙ୍କ ଇଚ୍ଛା ଥାଏ।
ସମୟକୁ ତମେ ବାଧ୍ୟ କରିଦିଅ।
ହଁ, ଆପଣଙ୍କ ଇଚ୍ଛା ଯଦି ଥିବ, ଆପଣ ମ୍ୟୁଜିକ୍ କମ୍ପୋଜର ହେଇପାରିବେ।
ଇଚ୍ଛା ସତ୍ୟଜିତଙ୍କର?
ନାଇଁ, ଇଚ୍ଛା ତ ମାନେ ଲୋକଙ୍କର ବହୁତ କିଛି ଇଚ୍ଛା ଥାଏ, 100 ପ୍ରକାର ଇଚ୍ଛା ଥାଇପାରେ।
ତାହେଲେ କଣ ଅଛି ସେ ଭିତରୁ ପ୍ରଥମ ତିନିଟା ଇଚ୍ଛା କଣ ସତ୍ୟଜିତଙ୍କର?
ଆପଣ କ୍ୱେଶ୍ଚିନ୍ରୁ ଆହୁରି କ୍ୱେଶ୍ଚିନ୍ ବାହାର କରିଦେଉଛନ୍ତି, ମାନିବାକୁ ପଡ଼ିବ, you are very talented, very, my God. ନାଇଁ, ଇଚ୍ଛା ତ ବହୁତ କିଛି ଅଛି। ଧରନ୍ତୁ ମୁଁ ଫର୍ଷ୍ଟଲି ମୁଁ ଚାହୁଁଛି ଯେ ବଲିଉଡ଼, ମୋର ସେଇଟା ମୋର ମାନେ ଇନିସିଆଲ ମାନେ ଡେଜ୍।
ପ୍ରଥମ ତିନିଟା। 3 ବର୍ଷରୁ ସ୍ୱପ୍ନ ଅଛି।
3 ବର୍ଷ ନୁହଁ, ପୁରା ଏକଦମ, ହଁ, ଠିକ୍ କରେ, ଫ୍ରମ୍ the beginning ମୋର ସ୍ୱପ୍ନ ଅଛି। ଆଉ ସେକେଣ୍ଡଟା ହେଉଛି ମାନେ ମୋର ଓଡ଼ିଆ ଭାଷା, ଯେଉଁ ଓଡ଼ିଆ ଭାଷାଟି ରହିଛି, ତାକୁ ୱାର୍ଲଡ ୱାଇଡ଼ ମାନେ ଜଣେଇବା ଦରକାର ଯେ ନାଇଁ, ଆମ ଓଡ଼ିଆ ଗୀତ ବି କିଛି କମ୍ ନୁହଁ, ଆମେ ବି କମ୍ପିଟ୍ କରିପାରିବା, ଆମେ ବି ଥ୍ରୀ ନାରା ତେରି ରାଏ ହି ଏଗୁଡ଼ା କରିପାରିବା, ସବୁ କରିପାରିବା ଆମେ। ଏନିଥିଙ୍ଗ ଆମକୁ ଦିଅନ୍ତୁ, ଆମେ ଡିଫରେଣ୍ଟ କାଇଣ୍ଡ ଅଫ୍ ସଙ୍ଗସ୍ କରିପାରିବା, ଆମେ ଡିଫରେଣ୍ଟ କାଇଣ୍ଡ ଅଫ୍ ଟେଷ୍ଟ ଆପଣଙ୍କୁ ଦେଇପାରିବା। ତ ଓଡ଼ିଆ ଗୀତକୁ ଗୋଟେ ଗ୍ଲୋବାଲି, ମାନେ ଯେମିତି ଆପଣ ଦେଖୁଛନ୍ତି ବେଙ୍ଗଲୀ ଲାଙ୍ଗୁଏଜକୁ ୟୁଜ୍ କରୁଛନ୍ତି ବଲିଉଡ଼ରେ, ଦେନ୍ ଆଣୁଛନ୍ତି ହିନ୍ଦୀ ସଙ୍ଗଟାକୁ କି ଇଂଲିଶ ଆଡ଼୍ କରୁଛନ୍ତି, ଦେନ୍ ଆଣୁଛନ୍ତି ହିନ୍ଦୀ ଗୀତ, ତ ଓଡ଼ିଆ ବି କାହିଁ ଆମେ ଆଡ଼୍ କରିପାରିବାନି ସେଥିରେ? ଗୁଜୁରାଟୀ ଆଡ଼୍ କରୁଛନ୍ତି, ତ ଆମେ କାହିଁ ପଛରେ ରହିବା? ମରାଠୀ ଆଡ଼୍ କରୁଛନ୍ତି, ତ ନିହାତି ଭାବରେ ଆମ ଓଡ଼ିଆ ଭାଷାକୁ ଗ୍ଲୋବାଲି ଗୋଟେ ନେମ୍ ଆଣ୍ଡ ଫେମ୍ ମିଳୁ, ସେଇଟା ଚାହୁଁଛି। ଆଣ୍ଡ ଥର୍ଡ଼, ମୁଁ ଚାହୁଁଛି ଯେ ମୁଁ ଜୀବନ ସାରା ଏମିତି ଗୀତ ଗାଉଥାଏ ଏବଂ ଯେତେ ବି ମୋର ଲଭିଂ ଗଡ଼୍, ଲିଭିଂ ଗଡ଼୍ ଅଛନ୍ତି, ମୋର ଲଭିଂ ଫ୍ୟାନ୍ସ ମାନେ, ସେମାନେ ଏମିତି ଆଜୀବନ ମୋତେ ଭଲ ପାଆନ୍ତୁ ଏବଂ ଯେତେ ବି ଓଡ଼ିଆ ସିଙ୍ଗର୍ସ ଅଛନ୍ତି, ସମସ୍ତଙ୍କୁ ଭଲ ପାଆନ୍ତୁ।
ଯଦି ସୁଯୋଗ ମିଳେ ଭବିଷ୍ୟତରେ ମ୍ୟୁଜିକ୍ ଡିରେକ୍ଟର ହେବାର, ହେବେ ନା ମନା କରିଦେବେ?
ନାଇଁ, ସୁଯୋଗ ମିଳିଲେ କେବେ କିଏ ଛାଡ଼ିବା ପାଇଁ ଚେଷ୍ଟା କରିବେନି। ତ ସୁଯୋଗ ମିଳିଲେ ନିହାତି ଭାବରେ କରିବା।
ତ ଆଟ୍ the end କ'ଣ କହିବ, କେମିତି ଲାଗିଲା ତମକୁ ଆମ ଶୋକୁ ଆସିକି?
ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଲାଗିଲା, କାରଣ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, କାରଣ ଅଶ୍ୱିନ ଭାଇ ଅଛନ୍ତି ସେଥିରେ ଏବଂ ଆମେ ଦୁଇ ଜଣ ଅଛୁ ବର୍ତ୍ତମାନ। ତ ଆମକୁ ଏମିତି ଭଲ ପାଇ ଦିଅନ୍ତୁ, ଆମର ମଞ୍ଜରୀ ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଇ ଦିଅନ୍ତୁ।
ସୋ ବର୍ତ୍ତମାନ ସମୟ ଆମ ତରଫରୁ, ଆମ ମଞ୍ଜରୀ ପରିବାର ତରଫରୁ ଗୋଟେ ଛୋଟିଆ ସ୍ମଲ୍ ଗିଫ୍ଟ ସତ୍ୟଜିତଙ୍କ ପାଇଁ।
ଏ ଏତେ ଭାରି ଅଛି। Thank you so much, team Manjari, thank you so much, Ashwin ଭାଇ।
ଧର୍ମପତ୍ନୀଙ୍କର ବି ତା ଭିତରୁ ଅଛି, ବାଛି ଦେବ।
ଅଛି। ନାଇଁ, ମୁଁ ନିଜେ ଖାଇଦେବି।
ସବୁ, ହଁ, ତମେ ତ ଫୁଡି ପର୍ସନ।
ତାକୁ ଦେବିନି ଆଉ।
ହଁ, ରେଡି ଆଉ ଚଲୋ, ଠିକ ଅଛି। ସୋ ଭିଉଅର୍ସ, ଦେଖା ହବ ଆପଣମାନଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡ ସତ୍ୟଜିତଙ୍କ ସହିତ ଜବରଦସ୍ତ ଲାଗିଥିବ ଆପଣଙ୍କୁ, ବହୁତ ଭଲ ଲାଗିଥିବ, ଏନ୍ଜୟ ଲାଗିଥିବ ଆଉ ଅନେକ ଗୁଡ଼ିଏ ଜିନିଷ ଆପଣଙ୍କୁ ଶିଖିବାକୁ ମଧ୍ୟ ମିଳିଥିବ। ଦେଖା ହବ ପୁଣି ଥରେ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲେ ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।